ତହସିଲଦାରଙ୍କ ଗିରଫ ଦାବିରେ ବିଧାୟକ ଓ ସମର୍ଥକ ଥାନା ଘେରାଉ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ତହସିଲଦାରଙ୍କ ଗିରଫ ଦାବିରେ ବଡ଼ସାହିର ବିଧାୟକ ଓ ବିଜେପି କର୍ମୀଙ୍କ ନେତୃତ୍ୱରେ ବୈଶିଙ୍ଗା ଥାନା ଘେରାଉ କରାଯାଇଥିଲା। ବେତନଟୀ ତହସିଲଦାର ଅନିଶା ଦାସ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବାର ବୈଶିଙ୍ଗା ଥାନାରେ ଜଣେ ଗାଡ଼ି ମାଲିକ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ହେବା ପରେ ତାଙ୍କୁ କଳାହାଣ୍ଡି ଉପଜିଲ୍ଲାପାଳ ରୂପେ ବଦଳି କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି କି ରାଜ୍ୟ ସରକାରଙ୍କ 5T କିଭଳି କାର୍ଯ୍ୟ କରୁଛି ଏବଂ ରାଜ୍ୟ ସରକାରଙ୍କ ଶାସନ କେତେ ସ୍ୱଚ୍ଛ? କିନ୍ତୁ ତହସିଲଦାର ମାଫିଆମାନଙ୍କ ସହିତ ମିଶି ବଟି ଆଦାୟ କରିବା ଏବଂ ଗାଡ଼ି ମାଲିକଙ୍କ ସହିତ ଡିଲ୍ କରିବା ଅଡ଼ିଓ କ୍ଲିପ୍ ମିଳିବା ପରେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏସବୁର ଘୋର ବିରୋଧ କରି ଗତ 27 ତାରିଖ ଦିନ ବିଜେପି ପକ୍ଷରୁ ବଡ଼ସାହି ବିଧାୟକଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ବିଧାୟକ ଚେତାବନୀ ଦେଇଥିଲେ କି 24 ଘଣ୍ଟା ଭିତରେ ତହସିଲଦାର ଅନିଶା ଦାସଙ୍କୁ ଗିରଫ ନ କଲେ ବୈଶିଙ୍ଗା ଥାନା ଘେରାଉ କରାଯିବ। ବଡ଼ସାହି ବିଧାୟକ ନେତୃତ୍ୱରେ ତହସିଲଦାରଙ୍କ ଗିରଫ ଦାବିରେ ବୈଶିଙ୍ଗା ଥାନା ଆଜି ଘେରାଉ କରିଥିଲେ। ତେବେ ଦେଖାଯାଉ କେବେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁଛି ଏବଂ କେବେ ଦୁର୍ନୀତିଗ୍ରସ୍ତ ତହସିଲଦାରଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।